ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁ ହାପି ଲାଇଫ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ବହୁତ ଦିନ ହେଲାଣି ଆମେ ବାହାରକୁ ବୁଲିବାକୁ ଯାଉନଥିଲୁ, କାହିଁକି ନା ପୁଅ ଆମର ବହୁତ ଛୋଟ ଆଉ ସେ ବାହାରକୁ ଗଲେ ବହୁତ ହିଁ ହଇରାଣ କରେ। ଆଉ ପାଗ ବି ବହୁତ ଏମିତି ବହୁତ ଖରାପ ରହୁଥିଲା, ଦେହ ହାତ ଖରାପ ହେଉଥିଲା। ଏବେ ଟିକେ ପାଗ ଭଲ ହେଲା ପରେ ଏବେ ଆମେ ବାପା ମା ପୁଅ ମିଶିକି ବାହାରିଲୁ ଟିକେ ବୁଲିବା ପାଇଁ। ଦିଲ୍ଲୀରେ ରହୁଛୁ ମାନେ ଏତେ ପ୍ରକାରର ଜାଗା ଅଛି, ବୁଲିବାକୁ ତ ନିଶ୍ଚୟ ଯିବାକୁ ପଡ଼ିବ। ତ ସ୍ୱାମୀଙ୍କର ଆଜି ଛୁଟି ଥିଲା, ତ ସମସ୍ତେ ମିଶିକି ଚାଲିଲୁ ବୁଲିବାକୁ। ତ ଯାଇକି ମେଟ୍ରୋରେ ବସି ଯାଇଥିଲୁ। ବାବା ଏତେ ଦିନ ପରେ ମେଟ୍ରୋରେ ବସିଲା ପରେ ସେ ପୁରା ସବୁ ଆଡ଼କୁ ଦେଖୁଥିଲା। ସେ କିଛି ଜାଣି ବି ପାରୁନଥିଲା କୁଆଡ଼େ ଆସିଛି, କ'ଣ ବୁଲୁଛି, ଆଉ ବହୁତ ଖୁସି ବି ହେଇଯାଉଥିଲା। ବିଭିନ୍ନ ପ୍ରକାରର ଗଛ, ତା ସହିତ ବିଲ୍ଡିଂ ଆଉ ମେଟ୍ରୋରେ ବିଭିନ୍ନ ପ୍ରକାରର ସବୁ ଲାଇଟ୍, କଲରଫୁଲ ଲାଇଟ୍ ଦେଖିକି ତା ମନ ତ ବହୁତ ଖୁସି ହେଇଯାଉଥିଲା।
ଆମେ ଆଜି ବାହାରିକି ଆସୁ ଆସୁ
ବହୁତ ଡେରି ହେଇଥିଲା, କାହିଁକି ନା ପୁଅ ଶୋଇଥିଲା। ଶୋଇକି ଉଠିଲା ପରେ ଆମେ ଆସିଥିଲୁ। ସେଥିପାଇଁ ବେଶୀ ଦୂର ଜାଗାକୁ ନ ଯାଇକି ପାଖରେ କିଛି ପାର୍କରେ ବୁଲିବୁ ବୋଲି ଭାବିଥିଲୁ। ମେଟ୍ରୋ ଗୋଟେ ଚେଞ୍ଜ କଲା ପରେ ଆଉ ଗୋଟେ ମେଟ୍ରୋରେ ବସିଥିଲୁ। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଥିଲୁ ଯୋଉ ଜାଗାରେ ଆମେ ବୁଲିବାକୁ ଆସିଛୁ। ତ ସେଇଠି ଗୁଗୁଲ ମ୍ୟାପ୍ ଅନ୍ କରିକି ତ ଆମେ ଚାଲିଲୁ ଟିକେ ପାର୍କ ବୁଲିବା ପାଇଁ। କିନ୍ତୁ ପାର୍କ ବୁଲିବି କ'ଣ, ପୁଅ ଏଠି ମୋ ଚାରିପଟେ ଘିର ଘିର ହେଇକି ବୁଲିଲାଣି, ଚକା ଚକା ପୁଣି ଖେଳିଲାଣି। ତ ମା ପୁଅ ଏମିତି ଟିକେ ମଜାମସ୍ତି କରୁଥିଲୁ। ପାର୍କ ଖୋଜୁ ଖୋଜୁ ଆମର ଅଧଘଣ୍ଟା ହିଁ ପଳେଇଗଲାଣି, କାରଣ କିଛି ଅଟୋବାଲା ଏପଟ, କିଛି ଅଟୋବାଲା ସେପଟ, ଆଉ ଆମକୁ ଲୋକେସନ ଦେଖାଉଛି ଏପଟ। ତ ଫାଇନାଲି ଆସିକି ଦେଖିଲୁ ଗୋଟେ ବହୁତ ବଡ଼ ମଲ୍ ଅଛି। ତ ପାର୍କ ଛାଡ଼ି ଦେଇକି ଚାଲିଲୁ ମଲ୍ ଭିତରକୁ, କିଛି ଟିକେ ସପିଂ କରିବୁ, ତା ସହିତ ଟିକେ ବୁଲାବୁଲି ହେଇଯିବ। ମଲ୍ ଦେଖିକି ମୁଁ ପୁରା ମୁଣ୍ଡରେ ହାତ ଦେଲି। ଏଇଟା ତ ମଲ୍ ନୁହେଁ, ଗୋଟେ 5 ଷ୍ଟାର ହୋଟେଲ ଭଳି ହେଇଥିଲା।
ଆଉ ଡେରି ନ କରି
ମୁଁ ଜଲ୍ଦି ଜଲ୍ଦି ତା ଭିତରକୁ ପଶି ଯାଇଥିଲି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଏଇ ସୁନ୍ଦର ମଲ୍ଟି। ପ୍ରଥମେ ଏଠି ଗୋଟେ ହର୍ସ ରହିଛି, ମାନେ ଗୋଟେ ଘୋଡ଼ା, ତା ପଛପଟେ ଗୋଟେ ଗାଡ଼ି ସିଷ୍ଟମ ରହିଛି। ତା ଭିତରେ ଆମର ଏଠି ଗୋଟେ ବହୁତ ପ୍ରକାରର ଗଛ ଅଛି। ସାଇଡ୍ରେ ଆମର କ'ଣ କରିଛନ୍ତି ନା ଏଠି ପାଣି ସିଷ୍ଟମ କରିଛନ୍ତି। ଛୋଟ ଛୁଆମାନେ ସେଠି ଖେଳୁଥିଲେ, ଗାଧଉ ବି ଥିଲେ। ତ ମଲ୍ ଭିତରେ ବସୁ ବସୁ ବାବା ମୋ ହାତ ଛାଡ଼ି ଦେଇକି ନିଜେ ନିଜେ ବୁଲିବା ପାଇଁ ଲାଗିଲା।
ସବୁ ଜିନିଷ
କାଚରେ ହିଁ ତିଆରି ହେଇଛି। ବାବା ନ ଜାଣିପାରିକି ଯାଇକି କାଚରେ ତା ମୁଣ୍ଡ ପିଟି ହେଇଥିଲା। ତ ସାଙ୍ଗେ ସାଙ୍ଗେ କାନ୍ଦିକି ମା ପାଖରେ ଆସିକି କମ୍ପ୍ଲେନ କରିଦେଇଥିଲା ସେ କାଚକୁ ମାରିବା ପାଇଁ। ମାନ୍ଦୁଣୁ ମାନ୍ଦୁଣୁ ମୁହଁ କରିକି ମୋତେ କହିଦଉଥିଲା କୋଉଠି ତା ମୁଣ୍ଡ ବାଜିଗଲା। ତ ମୁଁ ତାକୁ କହିଲି, ମୋ ଆଙ୍ଗୁଳି ଧରିକି ଚାଲ। ତ ଏବେ ବାବା ମାମା ହେଲା ସୁନା ପୁଅ ହେଇଯାଇଥିଲା, ତ ତା ମାମାର ହାତ ଧରିକି ଏବେ ଚାଲିଲା। ବାପା ମା ପୁଅ ତିନି ଜଣ ହାତ ଧରା ଧରି ହେଇକି ଯାଇ ପହଞ୍ଚି ଯାଇଥିଲୁ ଏଇ ସୁନ୍ଦର ଜାଗାରେ,
ଯୋଉଠିକି ଦିଟା ସାଇଡରେ ଦିଟା ହାତୀ ଅଛି, ତା ସହିତ ଗୋଟେ ପକେଇଛନ୍ତି ସୋଫା ବସିବା ପାଇଁ।
ବାବା ଏତେ ସୁନ୍ଦର ଲାଇଟ୍ ଦେଖିକି ସେଠି ହାତ ଠାରୁଥିଲା, ତା ସହିତ ଗୀତ ବାଜୁଥିଲା ବୋଲି ପୁଅ ମୋର ଡ୍ୟାନ୍ସ ବି କରୁଥିଲା, କାହିଁକି ନା ପୁଅକୁ ମୋର ଡ୍ୟାନ୍ସ ବହୁତ ପସନ୍ଦ। ସବୁ ଲୋକ ଆସିକି ସେ ସୋଫାରେ ବସୁଥିଲେ ଆଉ ସେ ହାର୍ଟ ପାଖରେ ବହୁତ ସାରା ଫଟୋ ଉଠାଉଥିଲେ। ଆମେ ବି ବହୁତ ପ୍ରକାର ଫଟୋ ଉଠେଇଲୁ। ତାପରେ ବାବା ଥକି ପଡ଼ିବାରୁ ତା ବାପା ତାକୁ ଟିକେ କାଖେଇକି ବୁଲେଇଥିଲେ। ଏଇଠି ଥିଲା ବିଭିନ୍ନ ପ୍ରକାର ସବୁ ଡିନର ସେଟ୍, ବହୁତ ପ୍ରକାର ଡିଜାଇନ ଥିଲା। ଆଉ ତାର ରେଟ୍ ଦେଖିକି ମୁଁ ପୁରା ମୁଣ୍ଡରେ ହାତ ଦେଇଥିଲି ଆଉ ସେଇଠି ହିଁ ବାଏ ବାଏ କହିଦେଇକି ପଳେଇ ଆସିଥିଲି। ଏବେ ଆମର ବୁଲା ସରିଗଲା, ତ ଏବେ ଆମେ ଚାଲିଲୁ ଘରକୁ। ପୁଅ ମୋର କାଖ ହେଇକି ଯାଉଥିଲା, ତ ମୁଁ ଟିକେ ଆକ୍ଟିଂ କରି କାନ୍ଦୁଥିଲି ଆଉ ସେ ମୋତେ ଦେଖିକି ହସୁଥିଲା। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଯେଉଁମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ।